ସାରା ରାଜ୍ୟରେ ନିର୍ବାଚନକୁ ନେଇ ଜୋରଦାର ଚାଲିଛି ପ୍ରଚାର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ଦଳ ପ୍ରଚାର ଜୋରଦାର କରିଛି। ସ୍ଥାନୀୟ ବିନିକା ବ୍ଲକ ବିଶାଲପାଲି ଛକଠାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏକ ସଭାର ଆୟୋଜନ କରି ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ପାତ୍ର ଏବଂ ବଲାଙ୍ଗୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁ ବୁଲି ଦଳୀୟ ପ୍ରଚାର କରିବା ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ସ୍ଥାନୀୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ।
ବିଜେଡି ବିଜେପି ଯାହା ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି ଏବଂ ଓଡ଼ିଶା ଏବଂ ଭାରତବର୍ଷରେ ସେମାନେ ଯେହେତୁ ବିକାଶ କିଛି କରିପାରିନାହାନ୍ତି, କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଠକେଇଛନ୍ତି। ତେଣୁକରି ଲୋକମାନଙ୍କର ଆସ୍ଥା ବିଜେପି ଏବଂ ବିଜେଡ଼ିରୁ କମି ଯାଇକରି ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି ସର୍ବସାଧାରଣ।
ଯେଉଁ ଦୁଇଟା ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ବିଜେପିର, ସେମାନେ ଏ ଅଞ୍ଚଳର ନୁହନ୍ତି, ସେମାନେ ବାହାରୁ ଆସିଛନ୍ତି, ଆମର ଲୋକ ନୁହନ୍ତି ସେମାନେ। ତାଙ୍କ ପାଇଁ କେବଳ ବଲାଙ୍ଗୀର ଗୋଟେ ନିର୍ବାଚନ ମଣ୍ଡଳୀ। ବଲାଙ୍ଗୀରର ନା ସମସ୍ୟା ସାଙ୍ଗେ ସେମାନେ ଅବଗତ, ନା ବଲାଙ୍ଗୀରର ସମସ୍ୟାକୁ ସେମାନେ କେନ୍ଦ୍ରରେ ଉତ୍ଥାପନ କରିପାରିଛନ୍ତି।